ହ୍ୟାଲୋ ଫ୍ରେଣ୍ଡ, ଆସି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବି। ହ୍ୱାଟ୍ସଆପ୍ରେ ଚାଟ୍ ଲକ୍ କରନ୍ତି ଓ ଆପଣ ସିକ୍ରେଟ୍ କୋଡ଼୍ ଲଗେଇକି ରଖନ୍ତି ଚାଟ୍ ଲକ୍ ଉପରେ ଓ ଆପଣ ସିକ୍ରେଟ୍ କୋଡ଼୍ ଭୁଲି ଯାଆନ୍ତି, ତ କେମିତି ରିକଭର୍ କରିବେ, ସେହି ଚାଟ୍କୁ କେମିତି ଫେରାଇ ଆଣିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ସିକ୍ରେଟ୍ କୋଡ଼୍ ଭୁଲି ଯାଉଛନ୍ତି ତ ବହୁତ ସିମ୍ପଲ୍। ଆପଣ ଜାଣିଛନ୍ତି ଯେ ହ୍ୱାଟ୍ସଆପ୍ ଓପନ୍ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସକୁ ଆସିବେ, ତାପରେ ଏଠୁ ପ୍ରାଇଭେସି ଅପସନ୍କୁ ଆସିଲା ପରେ ତଳକୁ ଆସିବେ। ତଳେ ଅପସନ୍ ରହିଛି ଚାଟ୍ ଲକ୍, ଏଠି କ୍ଲିକ୍ କରିବେ ତ ଏଠି ଅପସନ୍ ରହିଛି unlock and clear lock chat। ଯଦି ଏଠି ଆପଣ କ୍ଲିକ୍ କରିବେ ତ ଏଠି ଅପସନ୍ ଆସିବ ଅନଲକ୍ ଆଣ୍ଡ କ୍ଲିୟର। ଏଠି ଆପଣ କ୍ଲିକ୍ କରିବେ ତ କ'ଣ ହେବ? ଚାଟ୍ରୁ ଲକ୍ ହଟିଯିବ, ସିକ୍ରେଟ୍ କୋଡ଼୍ ମଧ୍ୟ ହଟିଯିବ। କିନ୍ତୁ ଫ୍ରେଣ୍ଡ, ଏଠି କ'ଣ ହେବ? ଯଦି ଆପଣ ଏଠି କ୍ଲିକ୍ କରୁଛନ୍ତି ଅନଲକ୍ ଆଣ୍ଡ କ୍ଲିୟରରେ, ତାହେଲେ ଆପଣ ଯେଉଁ ଚାଟ୍ କରିଛନ୍ତି ସେଇ ଚାଟ୍ ମଧ୍ୟ କ୍ଲିୟର ହେଇଯାଏ। ଆପଣ ବୁଝିପାରିଲେ? ଯଦି ଆପଣ କୌଣସି ଚାଟ୍ରେ ଲକ୍ କରିଛନ୍ତି, ତା ଉପରେ ପୁଣି ସିକ୍ରେଟ୍ କୋଡ଼୍ ଲଗେଇଛନ୍ତି, ଯଦି ଆପଣ ସିକ୍ରେଟ୍ କୋଡ଼୍ ଭୁଲିଯିବେ ତ ଏଠୁ ଆପଣ ସେଇ ସିକ୍ରେଟ୍ କୋଡ଼୍କୁ ବନ୍ଦ କରିପାରିବେ। କିନ୍ତୁ ଆପଣ ଯେଉଁ ଚାଟ୍ରେ ଲକ୍ ଲଗାଇଛନ୍ତି, ସେଇ ଚାଟ୍ ଯାହା ବି କରିଛନ୍ତି, ଚାଟ୍ରେ ଆପଣଙ୍କ ଯାହା ବି ଫଟୋ ଭିଡ଼ିଓ ରହିଛି, ସବୁକିଛି ଡିଲିଟ୍ ହେଇଯାଏ। ତ କ'ଣ କରିବେ? ଏଠି କ୍ଲିକ୍ କରିବେନି, କ୍ୟାନସେଲ୍ କରିବେ। ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ଚାଟ୍କୁ ଡିଲିଟ୍ ନ କରିକି ଚାଟ୍କୁ ରିକଭର୍ କରିପାରିବେ। ଠିକ୍ ଅଛି, ପ୍ରଥମେ ଆପଣଙ୍କୁ ଡେମୋ ସହିତ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଆଉ ଏଠି ଆପଣ ଦେଖିବେ ଯେମିତିକି ଏଠି ଗୋଟେ ଚାଟ୍ ମୁଁ ଲକ୍ କରିଛି। ତ ପ୍ରଥମେ ଏଇ ଚାଟ୍ ଏଠୁ ମୁଁ ଅନଲକ୍ କରିନିଏ। ଠିକ୍ ଅଛି, ତ ଫ୍ରେଣ୍ଡ, ଆପଣ ଦେଖିବେ ତ ସେମିତିକି ମୋତେ ସତ୍ୟ ଏଇ ଚାଟ୍ ଲକ୍ କରିବାର ଅଛି। ଠିକ୍ ଅଛି, ତ ଏବେ କ'ଣ କରିବେ? ଚାଟ୍ ଉପରେ ହୋଲ୍ଡ କଲା ପରେ ଥ୍ରୀ ଡଟ୍ରେ ମୁଁ କ୍ଲିକ୍ କରିବି, ତାପରେ ଲକ୍ ଚାଟ୍, କଣ୍ଟିନ୍ୟୁରେ କ୍ଲିକ୍ କରନ୍ତି, ଫିଙ୍ଗର ପ୍ରିଣ୍ଟ ଏଠି ଏଣ୍ଟର କରନ୍ତି। ତ ଫ୍ରେଣ୍ଡ, ଚାଟ୍ ଲକ୍ ହେଇସାରିଛି। ଲକ୍ ଚାଟ୍ ଫୋଲ୍ଡର ଦେଖିବାକୁ ମିଳିବ, ସିଲେକ୍ଟ କରିବି। ଫିଙ୍ଗର ପ୍ରିଣ୍ଟ ଏଣ୍ଟର କଲା ପରେ ଏଠି ଆପଣ ଚାଟ୍ ଦେଖିପାରୁଛନ୍ତି। ଏବେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଚାଟ୍ ଲକ୍ ସେଟିଂସରେ କ୍ଲିକ୍ କଲା ପରେ ହାଇଡ୍ ଲକ୍ ଚାଟ୍, ଏଇ ସେଟିଂକୁ ମୁଁ ଅନ୍ କରିନେଉଛି। କ୍ରିଏଟ୍ ସିକ୍ରେଟ୍ କୋଡ଼୍ରେ କ୍ଲିକ୍ କରିବେ। ଏଠି ଗୋଟେ କୋଡ଼୍ ମୁଁ ସେଟ୍ କରିନେଉଛି, ଯେମିତିକି 0098। ନେକ୍ସଟ, ପୁଣି ଥରେ କୋଡ଼୍ ଏଣ୍ଟର କରିକି କନଫର୍ମ କରିବାକୁ ପଡ଼ିବ, 0098। ଡନ୍। ସେଟିଂ ଅନ୍ ହେଇସାରିଛି, ସିକ୍ରେଟ୍ କୋଡ଼୍ ଅନ୍ ହେଇଗଲା, ଆପଣ ଦେଖିଲେ। ଏବେ ଏଠୁ ବ୍ୟାକ୍ କରିବା। ତ ଫ୍ରେଣ୍ଡ, ଆପଣ ଦେଖିବେ ଯେତେବେଳେ ଆପଣ ଚାଟ୍ ଲକ୍ କରନ୍ତି, ତାପରେ ସିକ୍ରେଟ୍ କୋଡ଼୍ ସେଟ୍ କରନ୍ତି, ଚାଟ୍ ମଧ୍ୟ ଏଠୁ ହାଇଡ୍ ହେଇଯାଏ। ଯଦି ଆପଣ ସିକ୍ରେଟ୍ କୋଡ଼୍ ଜାଣିଛନ୍ତି, ତାହେଲେ ଏଠି ଆପଣ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ, ନିଜର ସିକ୍ରେଟ୍ କୋଡ଼୍ ଯଦି ଏଠି ଆପଣ ଏଣ୍ଟର କରିବେ ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଲକ୍ ଚାଟ୍, ଏଠୁ ଆପଣ ଫୋଲ୍ଡର ଓପନ୍ କରିପାରିବେ। କିନ୍ତୁ ଯଦି ଏଠି ଆପଣ ସିକ୍ରେଟ୍ କୋଡ଼୍ ଭୁଲି ଯାଇଛନ୍ତି, ତ କେମିତି ଆପଣ ସେଇ ଚାଟ୍ ଯେଉଁ ଲକ୍ କରିଛନ୍ତି ତାକୁ ଓପନ୍ କରିବେ? ତ ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ ବତାଉଛି। କ'ଣ କରିବେ? ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଯେଉଁ ଚାଟ୍ ଆପଣ ଲକ୍ କରିଛନ୍ତି, ସେଇ ଚାଟ୍ର ନାଁ ଏଠି ସର୍ଚ୍ଚ କରିନେବେ। ଯେମିତି ମୁଁ ସତ୍ୟ ଚାଟ୍ରେ ଲକ୍ କରିକି ହାଇଡ଼୍ କରିଛି, ଏଠି ଏସ୍ରେ ଆରମ୍ଭ ହେବ ସତ୍ୟ। ଦେଖିଲେ, ଚାଟ୍ ଏଠୁ ଓପନ୍ କରିବେ ତ ଏଠି ଦେଖିବେ ୟୁଜ୍ ସିକ୍ରେଟ୍ କୋଡ଼୍। ଯଦି ଏଠି ଆପଣ ୟୁଜ୍ ସିକ୍ରେଟ୍ କୋଡ଼୍ରେ କ୍ଲିକ୍ କରିବେ ତ ସିକ୍ରେଟ୍ କୋଡ଼୍ ତ ହଟିଯିବ, କିନ୍ତୁ ଫ୍ରେଣ୍ଡ, ଆପଣଙ୍କର ଚାଟ୍ ପୁରା କ୍ଲିୟର୍ ହେଇଯିବ। ତ ଏଠି କ୍ଲିକ୍ କରିବେନି, ଫିଙ୍ଗର ପ୍ରିଣ୍ଟ ଏଠି ଏଣ୍ଟର କରିବେ। ଏଠି ଏବେ ଆପଣ ଚାଟ୍ ଦେଖିପାରୁଛନ୍ତି। ଏବେ କ'ଣ କରିବେ? ଏଠି କ୍ଲିକ୍ କରିକି ପ୍ରୋଫାଇଲ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ଚାଟ୍ ଲକ୍ ଏଇ ସେଟିଂ ଏଠୁ ବନ୍ଦ କରିନେବେ। ତାପରେ ପୁଣି ଆସିବ ୟୁଜ୍ ସିକ୍ରେଟ୍ କୋଡ଼୍, ଏଠି କ୍ଲିକ୍ କରିବେନି, ନହେଲେ ଚାଟ୍ କ୍ଲିୟର୍ ହେଇଯିବ। ଏଗେନ୍ କ'ଣ କରିବେ? ଫିଙ୍ଗର ପ୍ରିଣ୍ଟ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଚାଟ୍ ଲକ୍ ଅଫ୍ ହେଇସାରିଛି। ତ ଏବେ ଆପଣ ଫ୍ରେଣ୍ଡ ଦେଖିବେ ଯେମିତିକି ଚାଟ୍ ରିକଭର୍ ହେଇଗଲା। ଏଇ ଚାଟ୍ ମୁଁ ଲକ୍ କରିକି ସିକ୍ରେଟ୍ କୋଡ଼୍ ସେଟ୍ କରିଥିଲି। ଏବେ ଆପଣ ଚାଟ୍ ଏଠି ଦେଖିପାରୁଛନ୍ତି। ଠିକ୍ ଅଛି, ଏବେ କ'ଣ କରିବେ? ଏଠୁ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ପୁଣି ସେଟିଂସକୁ ଆସିବେ, ପ୍ରାଇଭେସି ଅପସନ୍ ସିଲେକ୍ଟ କରିବେ, ଯଦି ଆପଣ ସିକ୍ରେଟ୍ କୋଡ଼୍ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ତାପରେ ଚାଟ୍ ଲକ୍ରେ କ୍ଲିକ୍ କରିବେ, unlock and clear lock chat ଉପରେ କ୍ଲିକ୍ କରିବେ, ଅନଲକ୍ ଆଣ୍ଡ କ୍ଲିୟରରେ କ୍ଲିକ୍ କରିବେ, ତାପରେ ଫିଙ୍ଗର ପ୍ରିଣ୍ଟ ଏଣ୍ଟର କରିବେ, ସିକ୍ରେଟ୍ କୋଡ଼୍ ମଧ୍ୟ ଏଠୁ ବନ୍ଦ ହେଇଯିବ। ଠିକ୍ ଅଛି, କାରଣ ଏବେ ଚାଟ୍ ତ ରିକଭର୍ ହେଇସାରିଛି। ସିକ୍ରେଟ୍ କୋଡ଼୍ ଯଦି ଆପଣ ହଟାଇବା ପାଇଁ ଚାହୁଁଛନ୍ତି, ଏମିତି କରିପାରିବେ। ଠିକ୍ ଅଛି, କିନ୍ତୁ ଡାଇରେକ୍ଟ ଯଦି ଆପଣ ଏଠି କ୍ଲିକ୍ କରିବେ ତ ଆପଣଙ୍କ ଚାଟ୍ ମଧ୍ୟ କ୍ଲିୟର୍ ହେଇଯାଏ। ତ ପ୍ରଥମେ ଆପଣଙ୍କୁ ଚାଟ୍ ରିକଭର୍ କରିବାକୁ ପଡ଼ିବ। ଚାଟ୍ ରିକଭର୍ କରିସାରିଲା ପରେ ସେ ଆପଣ ସିକ୍ରେଟ୍ କୋଡ଼୍କୁ ହଟେଇବେ। ଏବେ ସିକ୍ରେଟ୍ କୋଡ଼୍ ଦେଖିନେବା ଅଫ୍ ହେଲା ନା ନାହିଁ। ତ ଏଠି ଆଉ ଥରେ ଟ୍ରାଏ କରିବା। ଚାଟ୍ ଲକ୍ କ୍ଲିକ୍ କଲା ପରେ ଏଠୁ ଲକ୍ ଚାଟ୍ କଣ୍ଟିନ୍ୟୁ, ଏଠି କ୍ଲିକ୍ କଲା ପରେ ଲକ୍ ଚାଟ୍, ପୁଣି ଥରେ ଫିଙ୍ଗର ପ୍ରିଣ୍ଟ।
ଚାଟ୍ ଲକ୍ ସେଟିଂ। ତ ଆପଣ ଦେଖିପାରୁଛନ୍ତି, ସିକ୍ରେଟ୍ କୋଡ଼୍ ମଧ୍ୟ ଏଠୁ ହଟି ସାରିଛି। ସେମିତି ଆପଣ ଚାଟ୍ ଲକ୍ରୁ ନିଜର ଯାହା ଚାଟ୍ ଅଛି ପ୍ରଥମେ ରିକଭର୍ କରିବେ। ରିକଭର୍ କରିସାରିଲା ପରେ ଯାଇକି ଆପଣ ସିକ୍ରେଟ୍ କୋଡ଼୍କୁ ବନ୍ଦ କରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।